ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦାୟିତ୍ୱହୀନ ମନ୍ତବ୍ୟ ଦେବାରୁ ନିବୃତ୍ତ ରହନ୍ତୁ ରାହୁଲ ଗାନ୍ଧୀ। ବିନାୟକ ଦାମୋଦର ସାବରକର ବ୍ରିଟିଶମାନଙ୍କର ସହଯୋଗୀ ଥିଲେ ଏବଂ ବ୍ରିଟିଶଙ୍କଠାରୁ ପେନ୍ସନ୍ ପାଉଥିଲେ ବୋଲି କହିଥିଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଲେ ଯେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କର ଏହା ଦାୟିତ୍ୱହୀନ ମନ୍ତବ୍ୟ ଏବଂ ଭବିଷ୍ୟତରେ ଏଭଳି କଲେ କୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିବେ। ବିବାଦୀୟ ମନ୍ତବ୍ୟକୁ ନେଇ ମାଜିଷ୍ଟ୍ରେଟ୍ କୋର୍ଟ ତାଙ୍କୁ ଜାରି କରିଥିବା ସମନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଆଇନ ଅନୁଯାୟୀ ରାହୁଲ ଗାନ୍ଧୀଙ୍କୁ ହୋଇଥିବା ସମନ ଉପରେ ରହିତାଦେଶ ଜାରି କରାଯାଇଛି, କିନ୍ତୁ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ରାହୁଲ ଗାନ୍ଧୀଙ୍କ ଜେଜେମା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବିନାୟକ ଦାମୋଦର ସାବରକରଙ୍କୁ ପ୍ରଶଂସା କରି ଚିଠି ଲେଖିଥିଲେ। ଏପରିକି ମହାତ୍ମା ଗାନ୍ଧୀ your ଫେଥଫୁଲ୍ ସର୍ଭାଣ୍ଟ ବୋଲି କହିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସ ଭୂଗୋଳ ନ ଜାଣି ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଲକ୍ଷ୍ନୌ ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲ ଗାନ୍ଧୀଙ୍କ ନାଁରେ ଗତ ଡିସେମ୍ବର 12ରେ ସମନ ଜାରି କରିଥିଲେ। ଭାରତ ଯୋଡ଼ ଯାତ୍ରା ବେଳେ 2022 ନଭେମ୍ବର 17ରେ ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ରଖିଥିଲେ ରାହୁଲ।
ସୁପ୍ରିମକୋର୍ଟ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ SLP criminal 6196 of 2025 Rahul Gandhi versus State of UP and ଆନାଦରକୁ ଶୁଣାଣି କରି ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ ତାଙ୍କର ଯେଉଁ ମନ୍ତବ୍ୟ ଥିଲା ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ତାଙ୍କର ଯେ ଆଡଭୋକେଟ୍ ଆପିୟର କରୁଥିଲେ ସିଂଭିଙ୍କୁ, ଅଭିଷେକ ମନୁ ସିଂଭିକି, କି ଏ ପ୍ରକାର ଷ୍ଟେଟମେଣ୍ଟରୁ ସେ ତାଙ୍କ କ୍ଲାଏଣ୍ଟ ନିବୃତ୍ତ ରୁହନ୍ତୁ। ସାବରକରଙ୍କ ବିରୁଦ୍ଧରେ, ବିନାୟକ ଦାମୋଦର ସାବରକର ବିରୁଦ୍ଧରେ ସେ ଯେଉଁ ମନ୍ତବ୍ୟ ରଖିଥିଲେ କି ସେ ହେଉଛନ୍ତି ବ୍ରିଟିଶରମାନଙ୍କ ସହିତ କାମ କରୁଥିଲେ ଏବଂ ତାଙ୍କଠୁ ପେନସନ ନେଉଥିଲେ ମଧ୍ୟ, ଯେଉଁ ମନ୍ତବ୍ୟ ରଖିଥିଲେ ଏହାକୁ ସେ ଯେଉଁ ବିରୋଧ କରିଛନ୍ତି, ସେଇଟାକୁ ନିନ୍ଦା ପ୍ରକାଶ କରିଛନ୍ତି ଏଥିରେ ଏବଂ ଏହା ମଧ୍ୟ କହିଛନ୍ତି କି ଯଦି ଏହା ପରେ ସେ ଏ ପ୍ରକାର ଆଉ କୌଣସି ମନ୍ତବ୍ୟ ଦିଅନ୍ତି କୌଣସି ବି ଫ୍ରିଡମ୍ ଫାଇଟରଙ୍କ ବିରୁଦ୍ଧରେ ବା ଏଇ ଯେଉଁ ଷ୍ଟେଟମେଣ୍ଟ ଏଇ ପ୍ରକାର ଆସେ ତାଙ୍କ ତରଫରୁ, ତାହେଲେ ସୁପ୍ରିମକୋର୍ଟ ସୁମୋଟୋ ନିଜେ ଆକ୍ସନ ନେବେ ତାଙ୍କ ବିରୁଦ୍ଧରେ। ଏବଂ ସେ ଯେଉଁ କେସ୍ଟି କରିଥିଲେ, ସେ ସେଥିରେ ମଧ୍ୟ କହିଛନ୍ତି କି ଯେହେତୁ ଆପଣଙ୍କର ଲିଗାଲ ମେରିଟ୍ ଅଛି, ଆମେ ଏହାକୁ ଷ୍ଟେ କରୁଛୁ, କିନ୍ତୁ ଆପଣଙ୍କ କ୍ଲାଏଣ୍ଟ ଏହି ପ୍ରକାର ମନ୍ତବ୍ୟରୁ ନିଜକୁ ନିବୃତ୍ତ ରଖିବେ।